Hi friends, welcome back to my channel. ଆଜିର ଏହି ଭିଡ଼ିଓରେ ସିଲେଇ ମେସିନରେ ଅଏଲ୍ କେଉଁଠି ଦେବେ ତାହା ମୁଁ ଦେଖେଇବି। ସିଲେଇ ମେସିନରେ ରେଗୁଲାର ତେଲ ନଦେଲେ ଆମର ମେସିନ୍ ବହୁତ ସାଉଣ୍ଡ ହେବ, ସିଲେଇ ଠିକ୍ ପଡ଼ିବନି ଓ ଟାଇଟ୍ ବି ହେବ, ସୂତା ବି ଛିଣ୍ଡିବ। ତେଣୁ ଆପଣ ମେସିନରେ ଦିନେ ଛାଡ଼ି ଦିନେ ତେଲ ଦେଇପାରିବେ। ଚାଲନ୍ତୁ ଏବେ ମେସିନରେ ତେଲ କେଉଁଠି ଦେବା ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଅଏଲ୍ can ନେଇଛି, ଯେଉଁଟାକି ଆପଣ ଟେଲରିଂ ମେଟେରିଆଲ୍ ସପ୍ରେ ଇଜିଲି ପାଇଯିବେ। ଫ୍ରେଣ୍ଡ, ସମସ୍ତେ ଉପରେ ତେଲ ଦେବା କହିଥାନ୍ତି, କିନ୍ତୁ ଆମକୁ ପେଡ଼େଲରେ ବି ତେଲ ଦେବାକୁ ହେଇଥାଏ। ଦେଖନ୍ତୁ, ଏଇଟା ହେଲା ପେଡ଼େଲ। ଏହାର ଦୁଇ ସାଇଡ଼୍ ଯେଉଁ ନଟ୍ ଲାଗିଛି, ସେଥିରେ ଆମେ ତେଲ ଦେବା ଫାଷ୍ଟ। ଏଠି ତେଲ ଦେବା ଦ୍ୱାରା ଫ୍ରିଲି ପେଡ଼ଲିଂ କରିପାରିବା ଓ ମେସିନ୍ ବି ଫ୍ରିଲି ଚଲେଇ ପାରିବା। ଦେଖନ୍ତୁ, ଏଠି ରଡ଼୍ ଯେଉଁ ଅଛି, ସେଠି ନଟ୍ରେ ତେଲ ଦେବାକୁ ହେଇଥାଏ। ଦେଖନ୍ତୁ, ଏଠି ଚକାର ସେଣ୍ଟରରେ ଯେଉଁ ପାର୍ଟ ଅଛି, ସେଠି ଛୋଟ ନଟ୍ ଲାଗିଛି, ସେଠି ବି ତେଲ ଦେବା। ଉପର ବଡ଼ ନଟ୍ରେ ବି ତେଲ ଦେବା। ତାପରେ ଏଠି ମଝିରେ ବି ଦେବା। ଏଇ ଜାଗାରେ ତେଲ ଦେବା ଦ୍ୱାରା ଆମର ହ୍ୱିଲ୍ ଭଲ ଫ୍ରିଲି ଚାଲିବ ଓ ମେସିନ୍ ବି ଭଲ ଚାଲିବ। ଏବେ ଉପରେ ମେସିନ୍ରେ ତେଲ ଦେବା, କିନ୍ତୁ ତା ପାଇଁ ପ୍ରଥମେ ଆମକୁ ବବିନ୍ ବାହାର କରିବାକୁ ହେବ। ଦେଖନ୍ତୁ, ଏଠି ମେସିନ୍ରେ ହୋଲ୍ ଏଇ ଜାଗାରେ ଅଛି, ସେଇ ହୋଲ୍ରେ ହିଁ ଆମେ ତେଲ ଦେବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଏମିତି ଗୋଟେ ପିନ୍ ବା ମୋଟା ଛୁଞ୍ଚିରେ ଏମିତି ହୋଲ୍ରେ ଫୋଡ଼ିକି କ୍ଲିଅର୍ କରିବା। ତଦ୍ୱାରା କିଛି ମଇଳା ଥିଲେ ବାହାରିଯାଏ ଓ ତେଲ ତଳ ପାର୍ଟରେ ଠିକ୍ରେ ପଶିବ। ଦେଖନ୍ତୁ, ହୋଲ୍ ମାନଙ୍କରେ ଆମେ ଡାଇରେକ୍ଟ ତେଲ ନ ଦେଇକି ଏମିତି ପିନ୍ ବା ଛୁଞ୍ଚି ସାହାଯ୍ୟରେ ମାତ୍ର 2 ଡ୍ରପ୍ସ ଦେବା। ଏମିତି ଭାବେ ତେଲ ଦେବା ଦ୍ୱାରା ଆମର ମେସିନରେ ପରଫେକ୍ଟ ଜାଗାରେ ତେଲ ଦେଇହେବ ଓ ତେଲ ବି ଅଧିକ ୱେଷ୍ଟ ହେବନି। ମନେ ରଖିବେ, ମାତ୍ର 2 ଡ୍ରପ୍ ତେଲ ହିଁ ଦେବେ। ଦେଖନ୍ତୁ, ଏଠି ଯେଉଁ ଉପରେ ଅଏଲ୍ ଲେଖା ହେଇଛି, ଏଠି 3ଟି ହୋଲ୍ରେ ବି ଅଏଲ୍ ଦେବା। ତାପରେ ଏଠି ହ୍ୱିଲ୍ ପାଖରେ ବି ତେଲ ଦେବା। ଏହାଦ୍ୱାରା ଆମ ହ୍ୱିଲ୍ ଜାମ୍ ହେବନି, ଫ୍ରିଲି ଚାଲିପାରିବ। ଏବେ ଏଠି ରଡ଼୍ରେ ବହୁତ ଅଳ୍ପ ତେଲ ଦେବେ, ନହେଲେ ଛୁଞ୍ଚି ଖସିବାର ଚାନ୍ସ ଅଛି। ତାପରେ ସାଇଡ଼୍ରେ ବଡ଼ ନଟ୍ରେ ବି ତେଲ ଦେବେ। ତାପରେ ଏଠି ଫୁଟ୍ ତଳେ ତଳେ ଯେଉଁ ଦାନ୍ତି ଅଛି, ସେଠି ବି ଅଏଲ୍ ଦେବା। ଏଠି ଥ୍ରେଡ୍ ଟେନସନ୍ରେ ଅଳ୍ପ ତେଲ ଦେବେ, ଯଦ୍ୱାରା ଆମର ସୂତା ଠିକ୍ସେ ଖସିପାରିବ। ତାପରେ ଦେଖନ୍ତୁ, ଏଠି ମୁଁ ମେସିନ୍ର ଏହି ରୋପ୍କୁ ତଳ ହ୍ୱିଲ୍ରୁ କାଢ଼ିକି ମେସିନ୍ ଉଠେଇକି ଦେଖାଉଛି। ଏଠି ଆପଣ ଚାହିଁଲେ ସପ୍ତାହରେ ଥରେ ଅଏଲ୍ ଦେଇପାରିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେଉଁଠି କେଉଁଠି ଅଏଲ୍ ଦେବେ ତଳ ମେସିନ୍ ପାର୍ଟ ଗୁଡ଼ାକରେ। ଏମିତି କରିବା ଦ୍ୱାରା ମେସିନ୍ ଆମର ପୁରା ଅଏଲିଂ ବା ସର୍ଭିସିଂ ହେଇଯିବ। ଦେଖନ୍ତୁ, ଯେଉଁଠି ଯେଉଁଠି ଜଏଣ୍ଟସ୍ ଟାଇପ୍ ପାର୍ଟସ୍ ଦେଖାଯାଉଛି, ସେଠି ମୁଁ ଅଏଲ୍ ଦେଉଛି।
ହ୍ୱିଲ୍କୁ ବୁଲେଇକି ଦେଖିବେ, ଜଣାପଡ଼ିବ ଯେଉଁ ପାର୍ଟ ସବୁ ଚାଲୁଛି, ସେହି ପାର୍ଟସରେ ଅଏଲ୍ ଦେବେ। ବବିନ୍ କେସ୍ରେ ବି ଅଏଲ୍ ଅଳ୍ପ ଦେଇଦେଲି। ଏବେ ଆମର ମେସିନ୍ ଅଏଲିଂ ପୁରା ହେଇଗଲା। ମେସିନ୍ ଏବେ ଚଲେଇଦେବା, ଯଦ୍ୱାରା ଅଏଲ୍ ସବୁ ପାର୍ଟରେ ଠିକ୍ସେ ଯାଇପାରିବ। ତାପରେ ଗୋଟେ କ୍ଲିନ୍ କପଡ଼ାରେ ଏକ୍ସଟ୍ରା ଅଏଲ୍କୁ ପୋଛିଦେବା। ଏମିତି କରିବା ଦ୍ୱାରା ଆମ ମେସିନ୍ ପୁରା ପରଫେକ୍ଟ ରହିବ ଓ ଭଲ ଚାଲିବ ବି। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।